ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏବେ ବାଜିଲାଣି ସନ୍ଧ୍ୟା 7ଟା ହେଲାଣି। ଆଉ ମୁଁ ଆଜି ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆଜି ମୁଁ ଗୋଟେ ରେସିପି କରିବା ପାଇଁ ଯାଉଛି, ଯାହାକି ହେଉଛି ଚିକେନ୍ ବିରିୟାନୀ। ଆଉ ଚାଲନ୍ତୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ପାଇଁ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ପାଣି ଗରମ ନେଇଯାଇଛି ରାଇସ୍ ପାଇଁ। ଦେଖୁଛି, ଦେଖନ୍ତୁ, ଏପଟରେ ପାଣି ଫୁଟୁଛି। ଆଉ ଏଠି ମୁଁ ଚାଉଳକୁ ନେଇଯାଇଛି। ଏଠି ହେଉଛି ବିରିୟାନୀ ରାଇସ୍। ତାକୁ ମୁଁ 1 ଆୱାର ହେବ ଭିଜେଇକି ରଖିଦେଇଛି। ସେ ପାଣି ଏପଟରେ ଫୁଟୁଛି।
ଆଉ ଏପଟରେ ଅଣ୍ଡା ସିଝଉଛି, ମାନେ ବିରିୟାନୀ ଦେବା ପାଇଁ ଅଣ୍ଡା। ତାପରେ ଏପଟରେ ଅଛି ଧନିଆ ପତ୍ର ଆଉ ଲେମ୍ବୁ, ତେଜପତ୍ର, କଞ୍ଚା ଲଙ୍କା ସବୁ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ନେଇଯାଇଛି। ଆଉ ପିଆଜକୁ ତେଲରେ ଛାଣିକି ନେଇଯାଇଛି। ଆଉ ଏଠି ମୁଁ ଚିକେନ୍ ନେଇଛି।
ଆଉ ଏବେ ଚାଲନ୍ତୁ ଯିବା, ଫାଷ୍ଟ ଚିକେନକୁ ଯେଉଁ ନେଇଥିଲେ ସେଇ ଚିକେନକୁ ଏବେ ମସଲା ସହିତ ସବୁ ଗୋଳେଇବା। କ'ଣ ସବୁ ମୁଁ ପକାଉଛି ଆପଣମାନେ ଦେଖନ୍ତୁ।
ଆଉ ଆପଣମାନେ ଦେଖୁଥିବେ, ଏଠି ମୁଁ ନେଇଯାଇଛି ଚିକେନ୍। ଏଠି ମୁଁ ଚିକେନ୍ 500 ଗ୍ରାମର ଚିକେନ୍ ନେଇଛି। ତାପରେ ସେଥିରେ ମୁଁ ଏବେ ପକାଇବି ହଳଦୀ ଗୁଣ୍ଡ। ଏଠି ମୁଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ତାପରେ ଏବେ ମୁଁ ପକାଇବି ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ 2 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇଛି, କାହିଁକିନା ଯେହେତୁ ଇଏ ରାଗ ନୁହଁ, ମାନେ କଲର୍ ପାଇଁ, ସେଥିଲାଗି ମୁଁ 2 ସ୍ପୁନ୍ ପକାଇଛି। ଆଉ ତାପରେ ଏଥିରେ ମୁଁ ପକାଇବି ଏବେ ସବୁ ଗୁଣ୍ଡ, ଯେତେକ ମସଲା ସବୁ ଥାଏ। ଏଇଟା ହେଉଛି ଧନିଆ ଗୁଣ୍ଡ, ଆଉ ଇଏ ହେଲା ଗରମ ମସଲା। ତାପରେ ଚିକେନ୍ ମସଲା, ଏଇଟା ଚିକେନ୍ ମସଲା। ମୁଁ ଯେତିକି ଚିକେନ୍ ନେଇଛି ସେଇ ଅନୁପାତରେ ହିଁ ସବୁ ମସଲା ପକାଉଛି। ଆପଣମାନେ ବି ସେଇ ଆପଣଙ୍କ ଚିକେନ୍ ଅନୁସାରେ ମସଲା ପକାଇବେ। ତାପରେ ଏଇଟା ହେଉଛି ଜିରା ଗୁଣ୍ଡ। ତାପରେ ଏଥିରେ ମୁଁ ପକାଇବି ଯେଉଁ ବିରିୟାନୀ ମସଲା। ଯେହେତୁ ଏଇଟା ହୋମମେଡ଼୍ ବିରିୟାନୀ ମସଲା ନୁହଁ, ସେଥିଲାଗି ମୁଁ ଟିକେ ଅଧିକ ପକାଇବି। ଏବେ ଟିକେ ପକାଇବି, ତାପରେ ବିରିୟାନୀ ଯେତେବେଳେ ଦମ୍ ଦିଆହେବ ସେତେବେଳେ ବି ଟିକେ ପକାଇବି। ସେଥିଲାଗି ଏବେ ମୁଁ ପକାଇ ଦେଉଛି ବିରିୟାନୀ ମସଲା ଟିକେ।
ବାଦାମ, ହଁ, ମୁଁ ଖାଇଛି। ତାପରେ ଏଠି ପକାଇବା ଦହି। ଦହି ଏଠି ଅଳ୍ପ ପକାଇବା। ମମି, ଏ ଦହି ଟିକେ ନେଇଗଲୁ, ଫ୍ରିଜରେ ରଖିଦେବୁ ନେ।
ତାପରେ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ସେଥିରେ କିଛି ଧନିଆ ପତ୍ର ଏବେ ପକାଇବା। ଆଉ କିଛି ତାପରେ କଞ୍ଚା ଲଙ୍କା ଦେଖନ୍ତୁ, ଏମିତି ମଝିରୁ ଯେଉଁ ଫାଳ କରି କାଟନ୍ତି, ସେଟା ଟିକେ ପକାଇ ଦେଇଛି ଅଳ୍ପ କିଛି, ମାନେ ରାଗ ଅନୁସାରେ ଆପଣ ପକାଇବେ। ତାପରେ ଏଠି ମୁଁ ଫାଳେ ଲେମ୍ବୁ ପକାଇଛି, ମାନେ ଫାଳେରୁ ପୁରା ଅଳ୍ପ ଟିକେ ପକାଇଛି। ଆଉ ବେଶୀ ଲେମ୍ବୁ ପକାଇବିନି, କାହିଁକିନା ଦହି ବି ପଡ଼ିଛି, ଖଟା ହେଇଯିବ। ତାପରେ ଏଠି ଯେଉଁ ମୁଁ ଭାଜିକି ଛାଣିକି ରଖିଥିଲି ପିଆଜ କିଛି, ସେଥିରେ ପକାଇବା। ଆଉ କିଛି ପିଆଜ ରଖିବା ଦମ୍ ବେଳେ। ଧନିଆ ପତ୍ର ବି ଏଥିରେ କିଛି ପକାଇଛି, ଆଉ କିଛି ରଖିଛି ଦମ୍ ଦେଲା ବେଳେ ପକାଇବି। ତାପରେ ତାକୁ ଏବେ ଟିକେ ଭଲସେ ଗୋଳେଇବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି ସବୁ ପକାଇ ସାରିଲା ପରେ। ହଁ, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଛି ଆଉ ସଲ୍ଟ ବି ପକାଇଛି। ସେଇଟା ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ତାକୁ ଗୋଳେଇକି ଏମିତି ଆମେ ତାକୁ 1 ଆୱାର ଏବେ ରଖିଦେବା। ତାପରେ ଦେଖନ୍ତୁ, ଏପଟରେ ପାଣି ଯେଉଁ ମାନେ ଏଠି ଫୁଟୁଥିଲା, ମାନେ ପାଣି ଫୁଟିଲା ଯେଉଁ ଗରମ ପାଣି, ସେଥିରେ ମୁଁ ଏବେ ଦେବି ରିଫାଇନ୍ ଅଏଲ୍। ଏଥିରେ ମୁଁ ପିଆଜ ଯେଉଁ ଛାଣିଥିଲି ଯେଉଁ ଅଏଲ୍ରେ, ସେଇ ଅଏଲ୍ଟା ମୁଁ ଏଥିରେ ବି ପକାଇ ଦେଇଛି। ତାପରେ ସେଥିରେ ଟିକେ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାହିଁକିନା ମୁଁ ଚିକେନ୍ ଯେତେବେଳେ ଗୋଳେଇଥିଲି ସେତେବେଳେ ବି ପକାଇଥିଲି। ତାପରେ ଏବେ ବି ଏଠି ଅଳ୍ପ ଟିକେ ପକାଇଲି ଯେଉଁ ରାଇସ୍ ହେବା ପାଇଁ। ଆଉ ତାପରେ ଏଠି ମୁଁ ଗୋଟା ମସଲା ସବୁ ପକାଇଦେବି, ଯେଉଁ ଡାଲଚିନି, ଗୁଜୁରାତି, ଯେତେକ ସବୁ ଗୋଟା ମସଲା ଥାଏ, ତେଜପତ୍ର, ଗୋଲମରିଚ, ଲବଙ୍ଗ ସବୁ ଥାଏ ବିରିୟାନୀ ମସଲାରେ, ଯେଉଁ ଗୋଟା ମସଲା, ଗୁଜୁରାତି ହେରିକା ସବୁ ମୁଁ ଏଥିରେ ପକାଇଦେଲି। ସବୁ ପକାଇ ସାରିଲା ପରେ ତାକୁ ଟିକେ ଏବେ ଗୋଳେଇ ଦେବା।
ଆଉ ଏ ଦେଖନ୍ତୁ, ଏଠି ରାଇସ୍ ପାଇଁ ମୁଁ ଗରମ ପାଣିରେ ସବୁ ତ ପକାଇଦେଲି। ଆଉ ତାପରେ ଏବେ ଯିବା, ମୁଁ ରାଇସ୍ ଯେଉଁ ରଖିଛି ନା, ରାଇସ୍ ନୁହଁ, ଚାଉଳ ଯେଉଁ ରଖିଥିଲି, ବିରିୟାନୀ ଚାଉଳ, ଆଉ ସେଇଟାକୁ ମୁଁ ଏବେ ଭଲ ଭାବରେ ଟିକେ ଧୋଇବି। ମୁଁ ଆକୁ 1 ଆୱାର ହେଲାଣି ପାଣିରେ ଭିଜେଇକି ରଖିଥିଲି, କାହିଁକିନା ରଖିଲେ ଟିକେ ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ତାକୁ ରଖିଥିଲି। ଆଉ ଏବେ ତାକୁ ଟିକେ ଭଲ ଭାବେ ଧୋଇଦେବା। ଧୋଇକି ତାପରେ ସେଥିରେ
ଆଉ ଏବେ ସେ ଯେଉଁ ବିରିୟାନୀ ଚାଉଳ ଯେଉଁ ଥିଲା, ସେଇଟାକୁ ଭଲ ଭାବେ ଟିକେ ଧୋଇଦେବା। ଏଠି ମୁଁ 500 ଗ୍ରାମର ଚାଉଳ ନେଇଛି, ଆଉ 500 ଗ୍ରାମ ଚାଉଳ ନେଇଛି ଆଉ 500 ଗ୍ରାମ ଚିକେନ୍ ବି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁପାତରେ ଚାଉଳ ନେଇପାରିବେ।
ଦେଖନ୍ତୁ, ମୁଁ ଏବେ ଚାଉଳକୁ ଭଲ ଭାବେ ଧୋଇଦେଲି। ତାପରେ ମୁଁ ଏଥିରେ ଏବେ ପକାଇବି।
ଚାଉଳକୁ ମୁଁ ଏବେ ପକାଇ ଦେଇଛି ସେ ଯେଉଁ ପାଣିରେ, ଯେଉଁଥିରେ ପଡ଼ିଥିଲା ଯେଉଁ ଗୋଟା ମସଲା ହେରିକା, ସେ ପାଣିରେ ପକାଇ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ତାପରେ ତାକୁ ଘୋଡ଼ଣୀ ଦେଇକି ଟିକେ ସମୟ ରଖିଦେବା ଫୁଟିବା ପାଇଁ। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଏବେ ଟିକେ କାଜୁ ଯେଉଁ ଖିସମିସ୍, ଏବେ ମୁଁ ଦେଖନ୍ତୁ କାଜୁ ଖିସମିସ୍ ବାହାର କରୁଛି। ସେଥିରେ ମୁଁ ଭାଜିବି ସେଇ ତେଲରେ।
ବିରିୟାନୀ ପାଇଁ ଦିଆହେବ ବୋଲି। ଆଉ ମୁଁ ସେ କାଜୁକୁ ଟିକେ ଟିକେ ଭାଙ୍ଗି ଦେଉଛି, ତାର ଯେଉଁ ଦୁଇ ଫାଳ ଲେଖା କରିଦେଉଛି କାଜୁ ଟିକେ। ତାପରେ ଏବେ ତାକୁ ଭାଜିବା ତେଲରେ। ଦେଖନ୍ତୁ, କାଜୁ କିସମିସ୍ ମୁଁ ଏଠି ଭାଜିକି ରଖିଦେଲି। ଆଉ ତାପରେ ଏବେ ଟିକେ ମଝିରେ ମଝିରେ ଟିକେ ଚେକ୍ କରିଦେବା ଯେଉଁ ରାଇସ୍ ହେଇଛି କି ନାହିଁ। ବହୁତ ଶୀଘ୍ର ହେଇଯିବ। ଆଉ 70% ତାକୁ କୁକ୍ କରିବା ପାଇଁ ଦେବା। ଆଉ ହେଇଗଲାଣି, ଏବେ ତାକୁ ବାହାର କରିବା। ଆଉ ବାହାର କରିବା ପାଇଁ ଦେଖନ୍ତୁ, ମୁଁ ଏବେ ଗୋଟେ ଜାଲି ଟାଇପ୍ର ଗୋଟେ କଂସା ନେଇଯାଇଛି। ଆଉ ତାକୁ ଏବେ ମୁଁ ଛାଣିଦେବି, କାହିଁକିନା ବେଶୀ ଦେଲେ ସେ ସିଝିବ, ଇଏ ବି ଦମ୍ ନେବ ନା, ସେ ସେଇଥିରେ ବି ସିଝିଯିବ। ଆକୁ ପ୍ରାୟ 100ରୁ 70% ଭାବରେ ଆମେ ତାକୁ ସିଝେଇବାର ଅଛି, ରାଇସ୍କୁ କରିବାର ଅଛି। ଆଉ ଏବେ ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି ଗୋଟେ ଜାଗାକୁ। 70% କୁକ୍ ହେଇଛି ଇଏ। ତାପରେ ମୁଁ ଗୋଟେ ଜାଗା ନେଇଛି, ସେଥିରେ ଯେଉଁ ଚିକେନକୁ ମୁଁ ରଖିଥିଲି ଗୋଳେଇକି 1 ଆୱାର ହେବ ରଖିଥିଲି, ସେଇ ଚିକେନକୁ ଟିକେ ତେଲ ଦେଇକି ସେ ଜାଗାରେ ସେ ଚିକେନକୁ ବି ପକାଇବା। ପକାଇକି ଆକୁ ବି କିଛି ସମୟ ପାଇଁ କୁକ୍ କରିବା ପାଇଁ ଦେବା। ଇଏ ଟିକେ ସିଝିଗଲା ପରେ ତାପରେ ସେ ରାଇସ୍ ପଡ଼ିବ। ଆଉ ଏବେ ମୁଁ ଯେଉଁ ଜାଗାରେ ଚିକେନ୍ ରଖିଥିଲି, ସେଇ କଂସାରେ ଟିକେ ଜଷ୍ଟ ଟିକେ ପାଣି ଦେଲି। ସେଥିରେ ଯେଉଁ ମସଲା ଗୁଡ଼ା ଲାଗିଥିଲା, ସେଇ ପାଣି ଟିକେ ଦେଇକି ପୁଣି ସେଇ ଚିକେନରେ ଟିକେ ପକାଇଦେଲି। ସେ ଟିକେ ସିଝିଯିବ ବି ସେଇ ପାଣିରେ। ଆଉ ସେଇ ଚିକେନ୍ ଯେଉଁ ମସଲା ପାଣି, ସେଥିରେ ମୁଁ ପକାଇଦେଲି। ପକାଇ ତାକୁ ଟିକେ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ତାକୁ ବି ଗୋଟେ କଭର୍ ଦେଇ କିଛି ସମୟ ଛାଡ଼ିଦେବା।
ଆଉ ଏବେ ତ ସିଏ ବସିଛି, ଚିକେନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ଆଉ ରାଇସ୍ ବି ତ ହେଇଯାଇଛି। ଆଉ ମୁଁ ଏବେ ଯାଉଛି ଟିକେ କରିବି ସାଲାଡ଼, ଯେଉଁ କଚମ୍ବରଟା ଯେଉଁ ହୁଏ ବିରିୟାନୀର, ସେଇଟା ବି ଯାଉଛି ପ୍ରସ୍ତୁତ। ବିଲେଇ, ଇଏ ହେଉଛି ଆମର ସୁମନ ଆଉ ଇଏ ହେଉଛି ଆମ କୁମନ, ଦୁଇଟା ଆମର ପୋଷା ବିଲେଇ ଜଗିକି ବସିଛନ୍ତି, ହେଲେ କେତେବେଳେ ଖାଇବେ ଅନେଇଛନ୍ତି ଦେଖନ୍ତୁ।
ସେପଟେ ତ ଚିକେନ୍ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ମୁଁ ପଳେଇ ଆସିଛି ସାଲାଡ଼ କରିବା ପାଇଁ, ମାନେ କଚମ୍ବର। ସେଥିପାଇଁ ମୁଁ ନେଇଛି କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ନେଇଗଲି। ତାପରେ ଏବେ ତାକୁ ଟିକେ ଭଲ ଟିକେ ଧୋଇଦେବା। ଧୋଇକି ନେଇ ଆସିଲି। ତାପରେ ଏବେ ମୁଁ ତାକୁ କାଟିବି କାକୁଡ଼ିକୁ। ତାକୁ ଟିକେ ଛୋଟ ଛୋଟ କରି କାଟିବା। ଆପଣମାନେ ତ ଜାଣିଥିବେ ସେମିତି ସାଲାଡ଼ ଯେମିତି ହୁଏ ନର୍ମାଲି ସେମିତି।
ଦେଖିବା ଚିକେନର ଅବସ୍ଥା କେମିତି ହେଲାଣି। ଗରମ ଗରମ ପ୍ରବଳ ବେଗରେ। ଦେଖନ୍ତୁ, ଚିକେନ ପ୍ରାୟ
ପାଖାପାଖି କୁକ୍ ହେଇ ଆସିଲାଣି। ଆଉ କିଛି ସମୟ ତାକୁ ଏମିତି ଛାଡ଼ିବା। ଆଉ ଟିକେ ସମୟ ହେଲେ ତାପରେ ରାଇସ୍ ଦେବା। ଇଏ ବି ସେଇ 80% ପାଖାପାଖି ହେବ କୁକ୍। ତାପରେ ମୁଁ କାକୁଡ଼ି କାଟି ଦେଇଥିଲି ଅଧା, ଦେଖିଥିଲି ଚିକେନ୍ ଦେଖିଥିଲି। ତାପରେ ଏବେ ମୁଁ ପୁଣି ପଳେଇ ଆସିଲି, ପିଆଜ କାଟିଦେଲି। ତାପରେ କଞ୍ଚା ଲଙ୍କା କାଟିଦେବା। କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ପକାଇବା। ଆଉ ଧନିଆ ପତ୍ର ବି ପଡ଼ିବ, କିନ୍ତୁ ମୁଁ ଏଥିରେ ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ମୋ ପାଖରେ ନଥିଲା। କିନ୍ତୁ ପୁଦିନା ପତ୍ର, ଧନିଆ ପତ୍ର ଏ ଦୁଇଟା ମୁଁ ଏଥିରେ ସାଲାଡ଼ରେ ଧନିଆ ପତ୍ର ପକାଇନି, ଆଉ ପୁଦିନା ପତ୍ର ବିରିୟାନୀରେ ବି ପକାଇନି। ଦେଖନ୍ତୁ, ମୁଁ ସବୁ କାଟିଦେଲି ଯେଉଁ କାକୁଡ଼ି ହେରିକା। ତାପରେ ମୁଁ ଏବେ ଟିକେ ସେଥିରେ ଦହି ପକାଇବି। ଏବେ ସେଥିରେ ପକାଇଦେଲି ଦହି। ଦହି ପକାଇ ତାପରେ ସେଥିରେ ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଯେତେବେଳେ ଆମେ ଖାଇବୁ ସେତେବେଳେ ମୁଁ ଲୁଣ ପକାଇବି, ଏବେ ପକାଇବିନି, କାହିଁ ମୁଁ ଜାଣିଥିଲି ଲୁଣ ପକାଇଲେ ପାଣି ଫାଟିଯିବ। ଦେଖନ୍ତୁ, ଆମର କଚମ୍ବର ପ୍ରସ୍ତୁତ ହେଇଗଲା। ଆଉ ତାପରେ ଏବେ ଦେଖନ୍ତୁ, ଏପଟରେ ଚିକେନ୍ ବି ପୁରା ହେଇଗଲାଣି, ମାନେ ସିଝିଗଲାଣି ପାଖାପାଖି। ଆଉ ଏବେ ତାକୁ ଆମେ ବାହାର କରିବା, ଚିକେନକୁ ନେଇ ଆସିବା। ନେଇ ଆସି ତାପରେ ଏବେ ସେଥିରେ ପକାଇବା ଏବେ ରାଇସ୍। ଯେଉଁ ରାଇସ୍କୁ ଆମେ କୁକ୍ କରି ରଖିଥିଲେ, 70% ଯେଉଁ କୁକ୍ କରି ହେଇଥିଲା, ସେଇ ରାଇସ୍ ଏବେ ସେଥିରେ ପଡ଼ିବ। ଏମିତି ଭାବରେ ଟିକେ ପକାଇ ଗୋଳେଇ ଦେବା ଚାରିଆଡ଼େ। ଆପଣମାନେ ତ ଜାଣିଥିବେ ବିରିୟାନୀର ରେସିପି, ତଥାପି ମୁଁ କେମିତି କରେ ଆପଣମାନଙ୍କୁ ସେଇଟା ମୁଁ ଆଜି ଦେଖାଉଛି। ତାପରେ ଏବେ ଧନିଆ ପତ୍ରକୁ ଯେଉଁ କାଟିକି ଚୁନ ଚୁନ କରି ରଖିଥିଲି ସେଇଟା ପକାଇଦେବା। କାଜୁ କିସମିସକୁ ତେଲରେ ଭାଜିକି ରଖିଥିଲି, ତାକୁ ପକାଇବା। ଆଉ ଯେଉଁ ପୁଦିନା ପତ୍ର ପଡ଼େ, କିନ୍ତୁ ମୋ ପାଖରେ ନଥିଲା। ତାପରେ ପିଆଜ ଯେଉଁ ଭାଜିକି ରଖିଥିଲି ତାକୁ ବି ସେଥିରେ ପକାଇଲି।
ତାପରେ ଏବେ ସବୁ ବିରିୟାନୀ ମସଲା ସେତେବେଳେ ଅଳ୍ପ ପକାଇଥିଲି ଆଉ ଏବେ ଅଳ୍ପ ପକାଇଲି। ତାପରେ ଆମର ମେନ୍ ହେଲା ଗୁଆ ଘିଅ। ଆଉ ଏବେ ପଡ଼ିଗଲା ପୁରା ଗୁଆ ଘିଅ, ଗୁଆ ଘିଅ ଦିଆ ବିରିୟାନୀ, ଚିକେନ୍ ବିରିୟାନୀ ଆମର। ତାପରେ ମୁଁ ସେଥିରେ ଟିକେ ଯେଉଁ ଅରେଞ୍ଜର ଫୁଡ଼୍ କଲର୍ ଯେଉଁ ଥାଏ, ସେଥିରେ ଟିକେ ପକାଇଦେଲି, ଟିକେ କଲର୍ ଦେଖାଯିବ, ଟିକେ ସୁନ୍ଦର ଦେଖାଯିବ। ଆଉ ତାପରେ ମୁଁ ଏଠି ଏଗ୍ ନେଇଯାଇଛି। ଏଠି ଏଗ୍ ମୁଁ 3ଟା ଦେଇଛି, ଯେହେତୁ ଆମେ 3 ଜଣ ଖାଇବୁ, ସେଥିଲାଗି ମୁଁ ଏଠି 3ଟା ଏଗ୍ ଦେଇଦେଇଛି। ସିଝା ଅଣ୍ଡା ତା ଉପରେ ଟିକେ ଦେଇଦେଇଛି। ହେଇଗଲା ଆମର। ତାପରେ ଏବେ ତାକୁ ଦମ୍ ଦେବା। ଦମ୍ ପାଇଁ ମୁଁ ଫାଷ୍ଟ ଗ୍ୟାସ୍ରେ ଗୋଟେ ତାୱା ବସେଇ ଦେଇଛି। ତାୱା ପୁରା ଗରମ ହେଲା ପରେ ତାପରେ ଏବେ ମୁଁ ତାକୁ ସେଥିରେ ଥୋଇଦେବି, ସେ ଯେଉଁ ଚିକେନ୍ ବିରିୟାନୀ ଯେଉଁଟା ହେଇଥିଲା। ଦେଖନ୍ତୁ, ଏବେ ରହିଗଲା। ତାପରେ ପୁରା ଭଲ ଭାବରେ ତାକୁ ଗୋଟେ କଭର୍ ଦେଇଦେବା। ଏବେ ସେଥିରେ ସେ ଦମ୍ ନେବ। କଭର୍ ଦେଇ ତାପରେ ଗୋଟେ ମାନେ ବଡ଼ ଓଜନିଆ ଜିନିଷ ଲଗେଇବା, ଯେମିତି ତା'ର ବାଷ୍ପଟା ବାହାରକୁ ନ ବାହାରିବ। ସେଥିପାଇଁ ମୁଁ ତାକୁ ରଖିଦେଇଛି ଗୋଟେ ହେମଦସ୍ତା, ପୁଆଟା, ପୁଆ ଯେଉଁ କୁହନ୍ତି ୟାକୁ ରଖିଦେଇଛି। ତାପରେ ତାକୁ ଏମିତି 5-10 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ମୁଁ ଏବେ ତାକୁ ଦେଖନ୍ତୁ ନେଇ ଆସିଲି। ସେ କୁକ୍ ହେଇଗଲାଣି, ଦମ୍ ହେଇଗଲାଣି। ତାପରେ ଦେଖନ୍ତୁ, ବିରିୟାନୀ ଆମର ପୁରା ହେଇଯାଇଛି। ଆଉ ଏବେ ତାକୁ ବାଢ଼ିବା। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ଏବେ ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ କଚମ୍ବର ଟିକେ ବାଢ଼ିବା ସେଥିରେ ଖାଇବା ପାଇଁ। ହେଲା, ହେଇଗଲା ଏବେ ବିରିୟାନୀ ଆଉ କଚମ୍ବର ଦେଖନ୍ତୁ।
ଆଉ ଦେଖନ୍ତୁ, ଆମର ଏବେ ହେଇଗଲା ଚିକେନ୍ ବିରିୟାନୀ। ଆଉ ଟେଷ୍ଟ କରିବା, ଦେଖିବା। ଫାଷ୍ଟ ମୋ ଭାଇକି ଦେବା, ଦେଖିବା ସେ କେମିତି କହୁଛି ଟେଷ୍ଟ କରିକି। ଭାଇ, ବିରିୟାନୀ ନେଲୁ, କେମିତି ଖାଉଛି ଲାଗୁଛି? ଟେଷ୍ଟ କରି କହ।
ମୋ ଭାଇ ତୋର ସେପଟରେ ଖାଇକି କହିବ କେମିତି ଲାଗୁଛି ପରେ। ଆଉ ଏବେ ଦେଖନ୍ତୁ, ମୁଁ ନେଇ ଆସିଲି ମୋ ବିରିୟାନୀ, ମାନେ ଆମେ ଖାଇବୁ। ଏବେ ଆମେ ନେଇ ଆସିଲି ମୋ ଭଉଣୀର ଆଉ ମୋର, ବସିକି ଏବେ ଆମେ ଖାଇବୁ ବିରିୟାନୀ।
ବିରିୟାନୀ ଏମିତି ଭାବେ ପ୍ରସ୍ତୁତ କରିଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ। ରହୁଛି, ଟାଟା, ଗୁଡ଼୍ ନାଇଟ୍।